Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି। ଭଲରେ ଅଛି ମାନେ ମତଲବ ଏବେ ଏବେ ଜଷ୍ଟ ଉଠିଲି ଆଉ ଆପଣମାନଙ୍କ ପାଇଁ ଏ ଯେଉଁ ବ୍ଲଗ୍ ବନେଇବାର ନିଶାଟା ଏଇଠି ଚଢ଼ିଯାଇଛି। ତେଣୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ ତୟାରୀ ଚାଲିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ଧୀରେ ଧୀରେ ଭଲ ଲାଗିବ ବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବେଶୀ କିଛି କହିପାରିବେନି। ନିତ୍ୟକର୍ମ ସାରିବି, ତାପରେ ପୁଣି ଚା ଟିକେ ପିଇବା। ମୁଁ ଚା ପିଇବା ଅଭ୍ୟାସ ନଥିଲା, କିନ୍ତୁ ଏବେ ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲାଣି। ମନା କଲେ ବି ହଁ ଦେଇଦେଲେ ପିଇ ଦେଉଛି, ସେଭଳିଆ କଣ୍ଡିସନ୍। କିନ୍ତୁ ଏମିତି ବି ନୁହଁ ଯେ ନହେଲେ ନ ଚଳେ, ସେଭଳିଆ ନାହିଁ। ତ ସେଇଠୁ ଆରମ୍ଭ ହେବ ଦିନ ଚାରୁ। ଆଉ ଆଜି ଯେହେତୁ ସଣ୍ଡେ, କିଛି ଅଲଗା ନିହାତି ଭାବରେ ହେବ। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଖୁସିରେ ବି ରୁହନ୍ତୁ, ଭଗବାନଙ୍କୁ ଏଇଟା ହିଁ ଡାକୁଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତଥାପି ଟିକେ ନିଦ ଛାଡ଼ିନି, ଶୋଇପଡ଼ିବା। ଭଲ ଲାଗୁନି। ଭଲ ଲାଗୁନି କହିଲେ କ'ଣ, କାଲି ଆଖିଟା ପେନ୍ ହେଉଥିଲା, ଆଖିଟା କିନ୍ତୁ ଆଜି ଟିକେ ଭଲ ଲାଗୁଛି କାଲି ଅପେକ୍ଷା। କିନ୍ତୁ ଆଜି ଟିକେ ନାକ ଫାକ ସୁଡ଼ୁ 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 ହେଉଛି। ତ ଦେଖାଯାଉ କେଉଁ ଯାଏ କ'ଣ ଯାଉଛି। ଆପଣମାନଙ୍କ ଭଲ ପାଇବା ତ ଏତେ ବାଟ ଆଣି ସାରିଲାଣି, ଆଉ କେତେ ବାଟ ନେବ ଦେଖିବା। ଆଉ ଆଜି ସଣ୍ଡେରେ କାହାର କ'ଣ ହେଉଛି ସବୁ କମେଣ୍ଟ ବକ୍ସରେ ଲେଖିବେ। ଯେଉଁମାନେ ବି ଦେଖୁଛନ୍ତି କ'ଣ ହେଇଛି ଲେଖିବେ। ହଁ, ଆଉ ଗୋଟେ ଡିସିସନ୍ ମୁଁ ନେଇଛି। ଏବେ ମୁଁ ୱିକଲି 4 ଦିନ ବ୍ଲଗ୍ ପକାଇବି ଆଉ ସବୁଦିନ ସର୍ଟସ୍ ଭିଡ଼ିଓ ଟ୍ରାଏ କରି ପକାଇବା ପାଇଁ, କିନ୍ତୁ 4 ଦିନ ବ୍ଲଗ୍ ପକାଇବି। ସେଇଟା ହେଲା ସଣ୍ଡେ। ସଣ୍ଡେ ଆଜି ପକେଇ, ହଁ, ଆଜି ପଡ଼ି ସାରିଛି ଅଲରେଡ଼ି। ମାନେ କାଲିର ବ୍ଲଗ୍ଟା ଆଜି ପଡ଼ୁଛି ସେଇଭଳିଆ। ତେଣୁ ଏଥର ପଡ଼ିବ କେବେ? ରବିବାର ଗୋଟେ ପଡ଼ିବ, ତାପରେ ମଙ୍ଗଳବାର ଗୋଟେ, ନାଇଁ ନାଇଁ, ସୋମବାର, ହଁ, ସୋମବାର ଗୋଟେ ପଡ଼ିବ। କେମିତି ହେଲା ହିସାବ ପାଇଲି। ହଁ, ଛାଡ଼ନ୍ତୁ, ମୁଁ କରିଦେବି, ମୁଁ ବି ଗୋଟେ ପାଗଳ। ମଙ୍ଗଳବାର, ବୁଧବାର, ଶୁକ୍ରବାର, ରବିବାର। ମଙ୍ଗଳ, ବୁଧ, ଶୁକ୍ର, ରବି। ମଙ୍ଗଳ, ବୁଧ, ଶୁକ୍ର, ରବି। ହଁ, ଭାବୁଛି ସେତିକି ପକେଇବି ବୋଲି, କିନ୍ତୁ ତା ଭିତରେ ଯଦି ଅଧିକା ହେବ ପକେଇବି। ଆଉ ମୋର ଗୋଟେ ପରଫେକ୍ଟ ଟାଇମ୍ ରହିବ 7:55। 7:55ରେ ହିଁ ବ୍ଲଗ୍ ପଡ଼ିବ ଆଉ ସର୍ଟସ୍ ଭିଡ଼ିଓ ଗୁଡ଼ା ଦିନ 1ରେ ପଡ଼ିବ, 12:55ରେ।
ଗୁପ୍ତେଶ୍ୱର କୁଆଡ଼େ? କୋରାପୁଟ?
ଲାଷ୍ଟ ଏଇଟା।
ଏଟା କୁଆଡ଼େ?
ଗୁପ୍ତେଶ୍ୱର, ଗୁପ୍ତେଶ୍ୱର ନହେଲେ ମଝିକା ମଝିକା।
କେତେଟା ପାଳି ପାଣି ପକେଇବ? ତିନିଟା ପାଳି ପୁରା?
ଚାରିଟା।
ଚାରିଟା ପାଳି।
ଏଇ ପାଳି, ଏଇ ମାସ ଦିଟା।
ଏ ମାସ ଆର ମାସ ଦିଟା। ଯୋଉ କପିଳାସ ହେଇଛି ତିନିଟା, କପିଳାସ ତିନିଟା ହେଇଛି, ତିନି ପାଳି ପାଣି ପକେଇବ।
ଅନ୍ଧକେଶ୍ୱର ଯାଇଛି ତ କଣ ହେଇଛି?
ସ୍ୱପ୍ନ ଏଇ ଆଖିରେ କେତେ ନେଇ ଯାଇଥିଲି ମୁଁ ଟିକେ ମାଛ ପାଇଁ। ଟେଣ୍ଟେଣା, ଆଜି ହବ ଟିକେ ମାଛ ଝୋଳ। ହଁ, ଫେର ସେଇଟା ବାରେ ଜାଗା ହଉନି। ହଁ, ଜାଗା ହବ, ଚାଉଳ ଭର୍ତ୍ତି କରିଦେ। ଏଇଗୁଡ଼ା ସବୁ ଏଠୁ ଉଠା, ଆଇଁଷ ଏଠି ରହିବ। ମୁଁ ମୋ ଡ୍ରେସ୍ ଫ୍ରେସ୍ ସଫା କରି ସାରେ, ତାପରେ ୟା କଥା ବୁଝିବି। ଆଇଁଷ ହାତ ହେଇକି ଡ୍ରେସ୍ ସଫା କରିହେବନି। ଓକେ, ବର୍ତ୍ତମାନ ଆସିଯାଇଛି ଟିକେ ରୋହି ମାଛ। ରୋହି ମାଛ ତାକୁ କରାହବ ଟିକେ ଝୋଲ, ତାପରେ ଖିଆ ହବ, ଖିଆ। ତ ଏଇ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମାଛ ଭଜା। ମୁଁ ମୋର ଟ୍ରାଇପଡ଼ ଷ୍ଟାଣ୍ଡ ଏଇଟା ଆକ୍ଚୁଆଲି ରଖିଛି, ସେଥିପାଇଁ ଦେଖାଯାଉଛି ପରଫେକ୍ଟଲି। ବହୁତ ଦିନ ହେଲା ୟୁଜ୍ କରୁନଥିଲି, ଆଜି ୟୁଜ୍ କରୁଛି। ଏଇଟା ମାଛ ଭଜା ଚାଲିଛି ଅଲରେଡ଼ି। ଏଇଟା ଗୋଟେ ଭଜା ହେଇସାରିଲାଣି, ଆଉ ଗୋଟେ ଚାଲିଛି। ଆଉ ଏଠି ମାଛ ମଞ୍ଜି ଭଜା ହବ। କେଉଁମାନଙ୍କୁ ମାଛ ଭଜା ଖାଇବା ପାଇଁ ଭଲ ଲାଗେ ଟିକେ କହିବେ। ଆକ୍ଚୁଆଲି ମୋତେ ଏମିତି ମାଛ ଭଲ ଲାଗେନି, କିନ୍ତୁ ମାଛ ଭଜା ହେଲା ବେଳେ ଗରମ ଗରମ ଖାଇବା ପାଇଁ ଟିକେ ମସ୍ତ ଲାଗେ। ତ ହଉ, ଠିକ୍ ଅଛି, ଆମର ତ ରେଡ଼ି ଚାଲିଛି ଆଉ ମୁଁ ବସିକି ରେଡ଼ି କରୁଛି ରୁମ୍ରେ। ଆପଣମାନେ କେମିତି କ'ଣ କରନ୍ତି ଆମେ ଜାଣିନୁ। ପୁରା ସୋରିଷ ମସଲା ଦେଇକି ତାୱାରେ ଭଜା ହେଉଛି। ଛଣା ମାଛ ମୋତେ ଜମା ବି ଭଲ ଲାଗେନି, ତ ତାୱାରେ ଦେଇକି ଭଜା ହେଉଛି। ତାକୁ ପୁଣି ଗୋଟେ ମସଲା ଦେଇକି ଝୋଳ କରାହେବ। ମାଛ ଝୋଳ ସହିତ ଭଜା, ଟିକେ ଟିକେ ଗୋଟେ ଗୋଟେ ପିସ୍ ଝୋଳ, ଗୋଟେ ଗୋଟେ ପିସ୍ ଭଜା ସହିତ ମାଛ ମଞ୍ଜି ଭଜା ଖିଆ ହେବ। ତ ସଣ୍ଡେ ସ୍ପେଶାଲ୍ ସମସ୍ତଙ୍କର କିଛି ନା କିଛି ଥାଏ, ଆପଣମାନଙ୍କର ବି ଥିବ ମୁଁ ଜାଣିଛି। ଯେଉଁମାନଙ୍କର ଯାହା ବି ହେଇଛି ଆଜି ସମସ୍ତେ ତଳେ କମେଣ୍ଟ କରନ୍ତୁ। ଏଇଟା ଆପଣମାନଙ୍କୁ ଏଇ ଭାଇର ରାଣ ରହିଲା। ଆମର କେମିତି ମାଛ ଭଜା ଚାଲିଥିବ। ମୋର ଯେହେତୁ ମୋତେ ଟିକେ ଗରମ ଗରମ ଭଜା ଖାଇବା ପାଇଁ ଭଲ ଲାଗେ, ପାଟିରେ ଅଲରେଡ଼ି ଭର୍ତ୍ତି କରିସାରିଲିଣି।
ପୁରା ଗରମ ଅଛି, ଆପଣମାନେ ଫିଲ୍ କରିପାରୁଥିବେ ନା? ବହୁତ ଗରମ ଅଛି, ୟାକୁ ଟିକେ ଟାଇମ୍ ଦରକାର। ଟିକେ ଥଣ୍ଡା ହେଇଗଲେ ଖାଇବା। ମୋର ଇଏ ଆସିଲା ସଂଖୀ ବିଲେଇ।
ମାଛଟା
ହେଲା, ଇଏ ଆସିଲା ସଂଖୀ ବିଲେଇ ଖାଇଦେଲା।
ତମର ତିନି ଜଣ।
ହଁ, ଏ ଛୋଟିଆ ଛୋଟିଆ ପିସ୍ଟା ଖାଇବ ଯଦି ଖାଅ।
କୋଉ ପିସ୍? ଏଇଟା ଏଇଟା।
ନାଇଁ ନାଇଁ, କୋଉଟା ନାଇଁ, ଗୋଟେ ଥିବ।
ହଁ, ଏଇଟା।
ହଁ, ଏଇଟା ନାଇଁ ନାଇଁ ନାଇଁ, ଆଉ ଗୋଟେ ଥିଲା ମ।
ଏଇଟା।
ଏଇଟା ଏପଟେ, ଏଇ ଯୋଉଟା ଦେଖିଥିଲ ଫାଷ୍ଟ।
ଏଇଟା।
ହଁ, ଏଇଟା ଖାଅ। କଣ୍ଟାରେ ମରିଯିବୁ ରେ, ମରିଯିବୁ।
ସବୁ ଧାନ କଳ ମେସିନ୍ ଗୁଣ୍ଡ ହେଇକି ବାହାରିବ କୁଣ୍ଡା ଭଳିଆ।
ମାନେ ଦେଖିଥାନ୍ତୁ ଏଇ ବ୍ୟକ୍ତି ବିଶେଷକୁ, ଯଦି ଘରେ ମାଛ ମାଂସ କରୁଛନ୍ତି ଟିକେ ଲୁଚେଇ କରି ରଖିଥିବେ, ନହେଲେ ସେ କେତେବେଳେ ବିଲେଇ ଭଳି ଆସି ଡାଇରେକ୍ଟ।
ବିୟୁଟିଫୁଲ ଭଜା ହେଇଛି, ମାନେ ବିୟୁଟିଫୁଲ ଭଜା। ଯାହା ବିୟୁଟିଫୁଲ ଭଜା।
ହୁଁ ହୁଁ ମତେ ମାଛ ଅପେକ୍ଷା ମାଛ ବିହନ।
ଏଟା ଫ୍ରେଶ ମାଛଟାରେ।
ହଁ,
ଆଁ, କୋଉଠୁ ଗାଁ ପୋଖରୀ ମାଛ ଆଣିଥିଲ? ଆଉ
ମାର୍କେଟରୁ ଯାଇକି।
ଫ୍ରେଶଟା ସୁପର ବିୟୁଟିଫୁଲ ଭଜା।
ନାଇଁ, ଭିଡ଼ିଓଟା ଚାଲିଛି ବୋଲି ଏଟା ଟିକେ ଟେକା ହଉଛି, ଆମେ ଜାଣିଛୁ। ଏପର୍ଯ୍ୟନ୍ତ ଏଇ ତ ଚାଲିଛି ମାଛ ଭଜା, ଟିକେ ରୋଷେଇ ହେଲା।
କାହିଁକି ଯେ?
ହଁ, କାହାକୁ ଡାକିଲ?
ନା, ମତେ ସେଇଟା ନୁହଁ।
ନା, ପଶିଯା ପଶିଯା ଆଇଁଷଟା ଧରିକି।
ଆରେ, ସେଇପଟେ ମୋ ଥାକ, ସେପଟ 200।
ନା, ଖାଇସାରିଲା ପରେ ଯୋଉ ଗଲେ ହବନି।
ନା, ସେଇଟା କାଢେ ଛଅ ବାକ୍ସ ଆଉ ପାଞ୍ଚ ଷ୍ଟ୍ରିପ୍ ଲୁଜ୍। ଛଅ ବାକ୍ସ ଫୁଲ, ପାଞ୍ଚ ଷ୍ଟ୍ରିପ୍ ଲୁଜ୍।
ଆମର ହଉଛି ସେ ରୁମର ବିଲେଇ, ତେଣୁ ଆମେ ସବୁ ଏଥର ଖାଇବା ଲୁଚେଇକି ରଖୁଛୁ, ଗ୍ୟାସ୍ ତଳେ, ଫ୍ରିଜ୍ ଭିତରେ ଲୁଚେଇକି। ମୁଁ ଆଉ କାହାର ଭିଡ଼ିଓ ଦେଖେଇ ପାରିବିନି, କାରଣ ଏଠି ସମସ୍ତଙ୍କର ମୁହଁ ଫାଟୁଛି। ମୁଁ କ'ଣ କ'ଣ ଖାଉଛି ଦେଖନ୍ତୁ। ଏମାନେ ବି ଖାଉଛନ୍ତି, ମୁଁ ବି ଏଠି ଖାଉଛି। ଏତକ ମୋ ହାତ ଥରୁଛି କି କ'ଣ ହେଲା? ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଏଇଟା କେମିତି ହେଉଛି ଦେଖୁନାହାନ୍ତି, ସେ ଗାରୁ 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 ହେଉଛି ଖାଲି। ବ୍ଲଗ୍ ବନେଇ ଦଉନି। ତ ଫ୍ରେଣ୍ଡସ୍, ଆଜି ଦିନ ତମାମ ଏମିତି କିଛି କାମ ପଡ଼ିଗଲା ଯେଉଁଥିପାଇଁ କି ମୁଁ ସୁଟ୍ କରିପାରିଲିନି। ଆଉ ଏବେ ବି ଟାଇମ୍ ହେଇଗଲାଣି, କିନ୍ତୁ ଯେତେବେଳେ ମୁଁ ଏଡ଼ିଟିଂ କରୁଥିଲି ଲାଷ୍ଟରେ ଜାଣିବାକୁ ପାଇଲି କି ଆଜି ଦିନରେ ଯେତିକି ବି ସୁଟ୍ କରିଛି ତ ମାନେ ଚଳି ମାନେ ସେ କିଛି ତ ସୁଟ୍ କରିଛି, କିନ୍ତୁ ଏଣ୍ଡିଙ୍ଗ କରିନଥିଲି। ତ କେବଳ ୱାଇଣ୍ଡ ଅପ୍ କରିବା ପାଇଁ ଏଇ ଟାଇମ୍ରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 11:30। ତ ଏତିକି ହିଁ କହିବି, ମୋତେ ଭଲ ପାଉଥାନ୍ତୁ, ଆପଣଙ୍କ ଭଲ ପାଇବା ମୋତେ ହିଁ ମିଳୁଥାଉ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନେ ଏମିତି ଭଲ ପାଇବା ଏତେ ମାତ୍ରା ଦିଅନ୍ତୁ ଯେମିତିକି ମୁଁ ବହୁତ ଆଗକୁ ଯାଏ। ମୋର ବି କିଛି ଇଚ୍ଛା ଅଛି, ମୁଁ ବି ସମସ୍ତଙ୍କ ଭଳିଆ ଗୋଟେ ସକ୍ସେସ୍ ଲାଇଫ୍କୁ ଯାଏ। କାହିଁକି ଏମିତି କହୁଛି ଆପଣମାନଙ୍କୁ ବି ମୁଁ ଜଣେଇବି ଆଗକୁ। ତ ଠିକ୍ ଅଛି, ଯଦି ଭଲ ଲାଗିବ ନିହାତି ଭାବରେ ଭାଇକୁ ସପୋର୍ଟ କରିଥିବେ, ଆପଣଙ୍କୁ ଭଲ ପାଇବା ଦେଉଥିବେ, ଲାଇକ୍ ସେୟାର କମେଣ୍ଟ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ମୁଁ ପୁଣି ଏଡ଼ିଟିଂ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ବି ମୋର ଆହୁରି ପ୍ରୟାସ ବାକି ରହିବ, ତେଣୁ ତାକୁ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯଦି ଆଉ କିଛି ନା ଆଉ ଏବେ କିଛି କହିବିନି, ସବୁ ଆଗକୁ ଆଗକୁ କହିବି। ମତଲବ ଆସନ୍ତାକାଲି ବ୍ଲଗ୍ରେ ଆଉ କିଛି କହିବାର ଅଛି, ସେଇଟା ମୁଁ ଜଣେଇବି ଆପଣମାନଙ୍କୁ। କାଲିଠୁ କିଛି ନୂଆ ଭାବରେ ନୂଆ ତରିକା ହିସାବରେ ମୋ ରୁଟିନ୍ ଚେଞ୍ଜ ହେବ ବୋଲି ମୁଁ ଚିନ୍ତା କରୁଛି, ତେଣୁ ରୁଟିନ୍ ମେ ବି ଚେଞ୍ଜ କରିପାରେ। ତ ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.